ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଛଅଟି ଚକ ଡେରାଯିବ। ଏହା ମଧ୍ୟରେ ତିନି ରଥର ନାହକ ଚକ ପ୍ରସ୍ତୁତ କରୁଛନ୍ତି। ପହିରେ ବିନ୍ଧ ଓ ସିଙ୍ଗଡ଼ା ଅର୍ଥାତ୍ ଅର ସହ ତୁମ୍ବ ସଂଯୋଗ କରାଯାଇଛି। ଏହାସହ ପନ୍ଦାରି ଓ ବଳା ବିନ୍ଧା କାର୍ଯ୍ୟ ଚାଲିଛି। ବିଶ୍ୱକର୍ମା ମହାରାଣାଙ୍କ ନିର୍ଦ୍ଦେଶରେ ଭୋଇ ସେବକମାନେ ବିଲେଇ ବାଡ଼ିଆ ପଦ୍ଧତିରେ ସିଙ୍ଗଡ଼ା ଓ ପହିକୁ ସଂଯୋଗ କରୁଛନ୍ତି। ଜନ୍ତା ପଟାରେ ପଡ଼ି ସିଙ୍ଗଡ଼ାକୁ ପହି ପିନ୍ଧାଇ ଖୁସିଆର କରାଯାଉଛି। ଏହାପରେ କଳସା କରାଯାଇ ପହିକୁ ଖାପରେ ବନ୍ଧଣୀ କରି ଚକ ପ୍ରସ୍ତୁତ କରାଯାଉଛି। ରଥ ନିର୍ମାଣ ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ର ଭଉଁରୀ ଦିନ ଚକ ଅଖ ଡେରାଯିବ। ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଅଖ ସଂଯୋଗ ହେବ। ସେହିପରି ରଥ ଚାଳିରେ ରଥର ଗୁଜ, କୁଡ଼ୁକା, ଜଳଯନ୍ତ୍ର ଆଦି କାର୍ଯ୍ୟ ଚାଲିଛି। ଏବେ ରୂପକାରମାନେ ଗୁଜରେ ସିଂହ ବରାଳ ଖୋଦେଇ କରୁଛନ୍ତି।
ରଥର ତ ଚକ କାର୍ଯ୍ୟ ହେଉଛି ମେନ୍ ମୁଖ୍ୟ କାର୍ଯ୍ୟ। ଚକ କାର୍ଯ୍ୟ ହେଲେ ତିନି ରଥର କାର୍ଯ୍ୟ ଜୋରସୋରରେ ଚାଲିଛି। ସେଥିପାଇଁକା ବି ଆମେ 12 ଗୋଟି ସିଙ୍ଗଡ଼ା ବି ବାଡ଼େଇକିରି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଲାଣୁ। ସେମାନେ ବି ଯେଉଁଟାକୁ ଆଗକୁ ରହୁଛି ଭଉଁରୀ ଯାତ୍ରା, ସେଥିପାଇଁକା ବି ନାହାକା ଅଖ ବି ଆମେ ଖଳାରେ ପକାଇ ସାରିଲାଣୁ। ସେମାନେ ଅନୁକୂଳ କରି ବୋଳା କାର୍ଯ୍ୟ ଆରମ୍ଭ କରିବେ। ଏପଟେ ବି ଯେଉଁ ଭଉଁରୀରେ ଚକ ଅଖ ଡେରାଯିବ, ସେ ଚକ କାର୍ଯ୍ୟ ବି ଆମର ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।
ସେଇ ଚକ ପଇ ସଞ୍ଜଳ ପରେ ତାପରେ କଳସା ହେବ। କଳସା ହେଲା ପରେ ତାକୁ ଆମର ପାରମ୍ପରିକ ଭାଷା ବିଲେଇ ଆମେ କଲା ପରେ ଗୋଟେ ଚକ ବିଲେଇ ସରିଯାଇଛି। ତା ଦେହରେ ଗୋଟେ ଏମିତି ପଇତା ପଡ଼ୁଛି। ଆମର ଯେଉଁ ଅନୁକୂଳ ଚକରେ ପଇତା ବି ଲୋକ ଲାଗିଛନ୍ତି। ମୁଖ୍ୟତଃ ଚକ କାମ ଜୋରସୋରରେ ଚାଲିଛି। ଯେଉଁ ଚକ ଡେରା ହେବ, ସେ ଚକ କାମ ବର୍ତ୍ତମାନ ଚାଲିଛି। ଆଗାମୀ ଦିନରେ ଆଉ 4 ଦିନ ଭିତରେ ସେ ଚକ କାମ ସରି ଆହୁରି ମଧ୍ୟ ଅନେକ ଚକ କାମ, ଯଦି ଆମକୁ ପଇ ଠିକ୍ ଭଳିଆ ଯୋଗାଇ ଦିଆଯାଏ ଏବଂ ଅର ଠିକ୍ ଭାବରେ ଆମ ପାଖରେ ଆସି ପହଞ୍ଚେ, ଆହୁରି ମଧ୍ୟ ଚକ କେତେ ଗୁଡ଼ିଏ। କିନ୍ତୁ ଅର ଯେତେ ଶୀଘ୍ର ଆମ ପାଖରେ ପହଞ୍ଚିବ, ଆମେ ସେତିକି ଆମ ପାଖରେ କାଠ ହେଲା ମେନ୍। ଯେଉଁ ଚିରଟ କାଠ ହେଇକିରି ଅଛି ସମିଲରୁ, ସେ କାଠ ଯେତେ ଶୀଘ୍ର ପହଞ୍ଚିବ, ଆମ କାମ ସେତେ ତ୍ୱରାନ୍ୱିତ ହେବ। ବର୍ତ୍ତମାନ ଆମେ ଚକ କାମ ଜୋରସୋରରେ ଚାଲିଛି।